ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି ଭଉଣୀ। କରୋନା ପାଇଁ ଏ ବର୍ଷ ବି ରକ୍ଷାବନ୍ଧନ ପର୍ବ ଫିକା। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତି। ଜଗା ବଳିଆଙ୍କୁ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂଙ୍କ ଦେହାନ୍ତ। ଲକ୍ଷ୍ନୌ ଏସଜିପିଜିଆଇ ହସ୍ପିଟାଲରେ 89 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଶୋକ ପ୍ରକାଶ। ଆଜି ବଲାଙ୍ଗୀର ଗସ୍ତରେ ଯିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଜିଲ୍ଲାରୁ ଜନ ଆଶୀର୍ବାଦ ଯାତ୍ରା ଶେଷ ପରେ ବଲାଙ୍ଗୀର କଣ୍ଟାବାଞ୍ଝିରେ କରିବେ ରୋଡ ଶୋ। ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ ପ୍ରକଳ୍ପ ନେଇ କଣ କହିବେ ରେଳମନ୍ତ୍ରୀ, ଜିଲ୍ଲାବାସୀଙ୍କ ଅପେକ୍ଷା। ରାଜଧାନୀରେ ଲକ୍ଷ୍ମୀସାଗର ଅଞ୍ଚଳରେ ଚାଲିଥିବା ଜୁଆ ଆଡ୍ଡାରେ ଚଢ଼ାଉ। ହୋଟେଲ ପେଣ୍ଟାଗନ ଉପରେ ଚଢ଼ାଉ କରି 3 ମହିଳାଙ୍କ ସମେତ 13 ଜୁଆଡ଼ି ଗିରଫ। 2,53,000 ଟଙ୍କା, 18ଟି ମୋବାଇଲ ଓ ଗାଡ଼ି ଜବତ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଜେରା ବେଳେ ମାନିଲେ ଡିଏଫଓ ସଂଗ୍ରାମ ବେହେରା। ଜମାନବନ୍ଦୀ ବେଳେ ହସ୍ପିଟାଲରେ ଥିଲେ ବିଦ୍ୟାଭାରତୀ ଓ ଡିଏଫଓଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଧୀରେ ଧୀରେ ସତ ପଦାକୁ ଆସୁଥିବା କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି।